ଛତିଶଗଡ଼ରେ ବଡ଼ ଏନକାଉଣ୍ଟର ପରେ ଚାଲିଛି ସର୍ଚ୍ଚ ଅପରେସନ। ନିହତ ମାଓବାଦୀଙ୍କ ସଂଖ୍ୟା 40କୁ ବୃଦ୍ଧି ପାଇଛି ଏବଂ ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଅବୁଝମାଦ ଜଙ୍ଗଲରେ ଗତକାଲି ବଡ଼ ଧରଣର ଏନକାଉଣ୍ଟର ହୋଇଥିଲା। ଏଥିରେ 40 ଜଣ ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ AK-47, SLR ଭଳି ବନ୍ଧୁକ ସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଯବାନଙ୍କୁ ରାୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ମେଡିକାଲରେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ଭେଟିଛନ୍ତି। ଦନ୍ତେୱାଡ଼ା ଏବଂ ନାରାୟଣପୁର ଜିଲ୍ଲା ପୋଲିସର ମିଳିତ ଅପରେସନ ବେଳେ ବଡ଼ ସଫଳତା ମିଳିଛି। ଏସ୍ଟିଏଫ୍ ଡିଆର୍ଜି ଯବାନଙ୍କ ଅପରେସନରେ ସଫା ହୋଇଛନ୍ତି 40 ମାଓବାଦୀ। ଏହି ମାଓ ଦମନ ଅପରେସନକୁ ନେତୃତ୍ୱ ଦେଇଥିଲେ ନାରାୟଣପୁର ଏସ୍ପି ପ୍ରଭାତ କୁମାର ଓ ବସ୍ତର ଆଇଜି ପି ସୁନ୍ଦରରାଜ। ଏପଟେ ଏନକାଉଣ୍ଟର ପରେ ଓଡ଼ିଶା ସୀମାରେ ହାଇ ଆଲର୍ଟ କରାଯାଇଛି। ଛତ୍ରଭଙ୍ଗ ଦେଇ ଯେଭଳି ନକ୍ସଲ ଓଡ଼ିଶା ସୀମାକୁ ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ଓଡ଼ିଶା ଛତିଶଗଡ଼ ସୀମାରେ ଏସ୍ଓଜି ଅନ୍ୟ ସୁରକ୍ଷା ବାହିନୀ ସଜାଗ ଅଛନ୍ତି। ନୂଆପଡ଼ା, ଉମରକୋଟ ଓ ଅନ୍ୟ ସଂଲଗ୍ନ ସୀମାକୁ ସିଲ୍ କରିଦିଆଯାଇଛି। ଚଳିତ ବର୍ଷ ଛତିଶଗଡ଼ରେ ଅନେକ ମାଓବାଦୀ ନିପାତ ହେଲେଣି। 200 ମାଓବାଦୀ ପାଖାପାଖି ନିପାତ ହୋଇଥିବା କଥା କୁହାଯାଉଛି। 1500 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏପ୍ରିଲ 16 ତାରିଖରେ କାଙ୍କେର ଜିଲ୍ଲାରେ ପୋଲିସ ସହିତ ଗୁଳି ବିନିମୟରେ 29 ଜଣ ମାଓବାଦୀ ନିହତ ହୋଇଥିଲେ। 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀ ମୂଳପୋଛ ହେବେ ବୋଲି କିଛିଦିନ ପୂର୍ବରୁ କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
नारायणपुर और दंतेवाड़ा की सीमा में जो अबूझमाड़ क्षेत्र है, उसमें हमारे सुरक्षा बलों और माओवादियों में मुठभेड़ हुआ है और जिसमें सर्चिंग में अभी तक 28 बॉडी मिलने की जानकारी है और कई हथियार उसमें मिले हैं, AK-47 वगैरह मिले हैं। और मैं समझता हूं कि अब तक का ये बहुत बड़ा ऑपरेशन हुआ है और इस सफलता के लिए मैं अपने जवानों को बहुत बहुत बधाई देता हूं।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ମାଲକାନଗିରିର ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଗୁଳି ବିନିମୟ ପରେ ଅନେକ ମାଓବାଦୀ ଛତ୍ରଭଙ୍ଗ ଦେଇ ଓଡ଼ିଶା ସୀମାକୁ ପଶି ଆସିବାର ଆଶଙ୍କା ବି ରହୁଛି, ୟାକୁ ଏଡ଼ାଇ ଦିଆଯାଇ ନପାରେ। ଏଥିପାଇଁ ହାଇ ଆଲର୍ଟ ବର୍ତ୍ତମାନ କରାଯାଇଛି ଓଡ଼ିଶା ଛତିଶଗଡ଼ ଓଡ଼ିଶା ସୀମାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ସୀମାନ୍ତବର୍ତ୍ତୀ ଅଞ୍ଚଳ ଆମେ ରହିଛୁ ଦନ୍ତେବାଡ଼ା, ବର୍ତ୍ତମାନ ରହିଛି ଛତିଶଗଡ଼ର ଦନ୍ତେବାଡ଼ାର ଜିଲ୍ଲା ସଦର ମହକୁମାରେ ରହିଛୁ, ଯେଉଁଠିକି ଆଉ କିଛି ସମୟ ପରେ 31ଟି ଡେଡ୍ ବଡି ଯାହା ରିକଭରି ହେଇଛି, ତାକୁ ସେ ପହଞ୍ଚିବାର ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଜଙ୍ଗଲ ମଧ୍ୟରେ ରହିଛନ୍ତି ସବୁ ମାଓବାଦୀ। ତାକୁ ଏସ୍ଟିଏଫ୍ ଡିଆର୍ଜି ଯବାନ ଅପରେସନ କରିଥିଲେ, ସେ ଅପରେସନରୁ ସେମାନେ ଶବ ଉଦ୍ଧାର କରିଛନ୍ତି 31ଟି ଡେଡ୍ ବଡିକୁ। 40ରୁ ଅଧିକା ମାଓବାଦୀ ମୃତ ହୋଇଥିବା ଯାହା ସୂଚନା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 31ଟି ଡେଡ୍ ବଡି ମିଳିଛି। ଆହୁରି ମଧ୍ୟ ଏବେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଉ ଯେଭଳି ଭାବରେ ଯେଉଁ ଅଧିକ ମାଓବାଦୀ ମୁତାୟତ ହେଇଛନ୍ତି, ତାକୁ କିଭଳି ଭାବରେ ଖୋଜିବେ ସେ ଜଙ୍ଗଲ ମଧ୍ୟରୁ, ତାକୁ ନେଇକି ଅପରେସନ ଜୋରଦାର କରାଯାଇଛି। ଏସ୍ଟିଏଫ୍, ଡିଆର୍ଜି, ବିଏସ୍ଏଫ୍ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ଆଉ ଯାହା କହୁଥିଲେ ଟପ୍ କେଡର ମାଓବାଦୀ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଆଉ ଯେଉଁଭଳି ଭାବରେ ସୀମାନ୍ତ ଅଞ୍ଚଳ ମାଲକାନଗିରି ସୀମାନ୍ତକୁ ପଶି ଆସିବା ଆଶଙ୍କା କରାଯାଉଛି, ଶତାଧିକ ମାଓବାଦୀ ରହିଥିଲେ ଯେଉଁ ବିଏସ୍ଏଫ୍ ଯେଉଁ ବେସ୍ କ୍ୟାମ୍ପରେ, ଯେଉଁ ମାଓବାଦୀଙ୍କ ବେସ୍ କ୍ୟାମ୍ପରେ, ଯାହାକି ସେ ଅଞ୍ଚଳକୁ ମାଲକାନଗିରି ପୋଲିସ ପକ୍ଷରୁ, ଏସ୍ଓଜି, ବିଏସ୍ଏଫ୍ ପକ୍ଷରୁ ପୁରା ସିଲ୍ କରିଦିଆଯାଇଛି। ଯେଭଳି କୌଣସି ମାଓବାଦୀ ପଶି ନ ଆସନ୍ତି, ସେଥିପାଇଁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ଯୋଉ ରହିଛୁ ଆମେ ଦନ୍ତେବାଡ଼ା ଜିଲ୍ଲାରେ, ନାରାୟଣପୁର ଆଉ ଦନ୍ତେବାଡ଼ା ସୀମାନ୍ତରେ ଯୋଉ ଘଟଣା ଘଟିଛି, ଅବୁଝମାଡ଼ ଜଙ୍ଗଲରେ 31 ମାଓବାଦୀ ମୃତ୍ୟୁ ହୋଇଛନ୍ତି, ଯାହା ଶବ ଉଦ୍ଧାର ହେଇଛି। ଆହୁରି ଯୋଉ ମାଓବାଦୀ ହେଇଛି, ସର୍ଚ୍ଚ ଅପରେସନ କରାଯାଉଛି। ଆଉ ବର୍ତ୍ତମାନ ପୁରା ନାରାୟଣପୁର, ବିଜାପୁର, ଦନ୍ତେବାଡ଼ା ତିନିଟି ଜିଲ୍ଲାର ପୋଲିସ ସର୍ଚ୍ଚ ଅପରେସନ ଜାରି ରହିଛି, ଯାହାକି ଗତକାଲି ରାତିରେ ଅନ୍ଧାର ହେଇଯାଇଥିବାରୁ ସର୍ଚ୍ଚ ଅପରେସନରେ ବାଧା ସୃଷ୍ଟି ହେଇଥିଲା। ଆଉ ଏବେ ଅପରେସନ ଜୋରଦାର କରାଯାଇଛି। ଘଟଣାସ୍ଥଳରୁ ଏସ୍ଏଲ୍ଆର ବନ୍ଧୁକ, AK-47, grenade, ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ତେବେ ଆହୁରି ଜୋରଦାର ଅପରେସନ କରାଯିବ। ଯେଭଳି ଭାବରେ ମାଓବାଦୀ ଖସି ନଯାଆନ୍ତି, ତାକୁ ନେଇକି ଅପରେସନ ଜୋରଦାର କରାଯାଇଛି। ଜାଣିଥିବେ, ଅଗଷ୍ଟ 23ରୁ 25 ତାରିଖ ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଯେଭଳି ଭାବରେ ଗୋଟେ ବଡ ବୈଠକ କରିଥିଲେ, ତାକୁ ନେଇକି ମଧ୍ୟ ଅପରେସନ ଜୋରଦାର କରାଯାଇଥିଲା। ଆଉ ଯୋଉ ଅପରେସନ ସମୟରେ ବିଜାପୁରରେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରହିଥିଲେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ବଡ ବଡ ଅଫିସର ଯିଏକି ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀଙ୍କୁ ଏକ କୋଠରୀ ମଧ୍ୟରେ।
ବିଲକୁଲ ସମୀକ୍ଷା ବୈଠକ ହୋଇଥିଲା। ରଣନୀତି ବଦଳୁଛି, କେଉଁଠି ନା କେଉଁଠି ମାଓ ଦମନ ବର୍ତ୍ତମାନ ପ୍ରାଥମିକତା ପାଲଟିଛି। ଧନ୍ୟବାଦ ଆପଣଙ୍କୁ ପ୍ରସାଦ ନାୟକ, ମାଲକାନଗିରିରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।